ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜି ହେଲା ଆର୍ମି ଡ୍ୟୁଟି ଡେ 2। ଓକେ, ଟାଇମ୍ ବାଜିଲାଣି 6ଟା 7। ମୁଁ ଏଇନା ତ ରେଡ଼ି ହେଇସାରିଲିଣି, ମାନେ ରେଡ଼ି ମାନେ ଆକ୍ଚୁଆଲି ବାଥରୁମ୍ ଯାଇସାରିଲିଣି, ଖାଲି ଗାଧେଇବା ଏପର୍ଯ୍ୟନ୍ତ ମୋର କ୍ଲିୟର ହେଇନି, ଆଉ ଗାଡ଼ି ଧୋଇବାଟା ଟିକେ ହେଇନି। ତ ଏଇନା ଯିବା, ଗାଡ଼ି ଟିକେ ଧୁଆଧୁଇ କରିବା। ଏଠୁ ନେଇକି ପଳେଇବି ଗାଡ଼ିଟାକୁ। କାଲି ରାତିରେ ଆକ୍ଚୁଆଲି ଏଇଠି ଲଗେଇ ଦେଇକି ଗାଡ଼ିରେ ଶୋଇ ପଡ଼ିଥିଲି ମୁଁ ଏସି ଅନ୍ କରିକି। ଭାଇ, ଡ୍ରାଇଭର ଲାଇଫ୍ ବହୁତ କଷ୍ଟ। କାଲି ରାତିରେ ଗାଡ଼ି ଭିତରେ ଲାଷ୍ଟକୁ ଶୋଇବାକୁ ପଡ଼ିଲା। ଏସି ଅନ୍ କରିକି ମିନିମମ୍ ଘଣ୍ଟେ କି ଦେଢ଼ ଘଣ୍ଟା ଭଳିଆ ଏସି ଚାଲିଥିଲା, ଶୋଇଲି। ଆଉ ନିଜ ଗାଡ଼ି ଭିତରେ ଶୋଇବାକୁ ପଡ଼ିଲା, ଆଉ କ'ଣ କରିବା। ସେ ଯେଉଁ ଅବଶ୍ୟ ରୁମ୍ ଦେଖେଇଥିଲେ ରହିବା ପାଇଁ, ହେଲେ ସେ ରୁମ୍ ବହୁତ କୋତରା ହେଇଥିଲା, ଅସନା ଫସନା ହେଇଥିଲା, ରହିଲା ଭଳିଆ ନୁହେଁ। ଏଇନା ଯିବା, ଗାଡ଼ିଟାକୁ ଧୁଆଇବା, ନିଜେ ଗାଧେଇବା। ଏଇଟା ହେଲା ଭାଇ ଏଡି ସେଣ୍ଟର। ଆକ୍ଚୁଆଲି ମୁଁ ସିନା ଦେଖେଇ ଦେଉଛି, କାଳେ ଯଦି ଭିଡ଼ିଓ କଲା ପରେ କିଛି ଅସୁବିଧା ହେଲା ନା। ଠିକ୍ ଅଛି, ଆପଣ ଦେଖନ୍ତୁ ସେମିତି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓଟା ଲାଇକ୍ ନିହାତି କରିବେ, ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସବସ୍କ୍ରାଇବ୍ ତଳେ ଅଛି, ସେ ସବସ୍କ୍ରାଇବ୍ଟାକୁ ଆଗ ଦବେଇବେ। ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ୟୁଟ୍ୟୁବରେ, ତ ଆପଣ କ୍ଲିକ୍ କରି ଦେଖିପାରିବେ। ଆପଣଙ୍କ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ କର ପ୍ଲିଜ୍, ଆଉ ତ କିଛି ମୁଁ ମାଗୁନି। ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ। ତ ଫାଇନାଲି ଗାଧେଇବା ହେଇଗଲା, ଆଉ ଗାଡ଼ିର ଗାଧେଇବା ବି ସରିଗଲା। ଏଇନା ଦେଖିପାରୁଥିବେ ମୁଁ ଏଇନା ଅଛି ଗୋଟେ କହିଲେ ଆପଣଙ୍କର ଆର୍ମିର, ମାନେ ଯେଉଁଠି ମାନେ ବେଶୀ ଫୌଜି ରହୁଛନ୍ତି, 100-200 ଭଳିଆ ଫୌଜି ଏଇଠି ରହୁଛନ୍ତି। ତ ମୁଁ ସେଇଠି ତାଙ୍କରି କ୍ୟାମ୍ପରେ ଗାଡ଼ି ଧୋଇଲି ଏଇଠି। ଆଉ ଏଇଠି ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଲା ତାଙ୍କର ଆକ୍ଚୁଆଲି ହେଲା ବାଥରୁମ୍, ଗାଧେଇବା, ବୁଝିଲ। ଏଇ ଜାଗାରେ ଏଠି ଲଗେଇଲି, ଗାଡ଼ି ଧୋଇଲି ଶାନ୍ତିରେ ମୁଁ। ଏଇନା କହିବାକୁ ଗଲେ ପୁରା ଗାଡ଼ି ପୁରା ରେଡ଼ି, ଖାଲି ଅଫିସର ଫୋନ୍ କରିବେ ତ ଆମେ ବି ଯିବା। ତ ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, ଅଫିସର କେତେବେଳେ ଫୋନ୍ କରୁଛନ୍ତି ଦେଖିବା। ଏଇନା ବର୍ତ୍ତମାନ ତ ଟାଇମ୍ ବାଜିଲାଣି 7ଟା 12। ଟାଇମ୍ ବାଜିଲାଣି 7ଟା 12। ୱେଟ୍ କରିବା। ଆଉ ଭାଇ, ୟା ଭିତରେ ଦୋକାନ ଖୋଜିବା ଭାରି କଷ୍ଟ ହେଲା। ମିନିମମ୍ ତ 5ଟା କି 7ଟା ଖଣ୍ଡେ ଦୋକାନ ଅଛି। ତ ବର୍ତ୍ତମାନକୁ ଏଇନା ଅଫିସରଙ୍କୁ ଧରିକି ଆସିଲି ଅଫିସର ମେସ୍। ତ ଏଇଟା ହେଲା ତାଙ୍କର ଅଫିସର ମେସ୍, ପୁରା ଗାର୍ଡେନ ଗାର୍ଡେନ। ଓକେ, ତ ମୁଁ ଏଇନା ଆପଣଙ୍କୁ ବାହାରକୁ ଯାଇକି ଦେଖାଉଛି। ଓଃ, ବାହାରେ ପୁରା ଭାରି ଗରମ ହେଉଛି ରେ ଭାଇ, ମୁଣ୍ଡ ଖରାପ, ମୁଣ୍ଡ ଟିଣ ହେଇଯିବ। ଅଫିସର ମେସ୍ ଇଏ। ଆକ୍ଚୁଆଲି ଏଇପଟୁ ମୋର ଆସିବାର ଥିଲା, ବାକି ଏପଟ ଗେଟ୍ଟା ବନ୍ଦ ଅଛି ବୋଲି ମୋତେ ଆରପଟ ବୁଲିକିରି ଏମିତି ଆସିବାକୁ ପଡ଼ିଲା। ବର୍ତ୍ତମାନ ଏଇଠି ମୁଁ ବ୍ୟାକ୍ କରିକି ଲଗେଇ ଦେଇଛି ଛାଇରେ। ତ ଯେତେବେଳେ ଅଫିସର ବାହାରିବେ ପୁଣି ତାଙ୍କୁ ଧରିବା। ଆଜି ପୁରା ଏଡି ଭିତରେ ବୁଲିବାର ଅଛି, ଏଇ ଏଡି ସେଣ୍ଟର ଭିତରେ। ହେଲେ ତ ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ। ତାପରେ ଅଫିସର କୁଆଡ଼େ ବାହାରିକି ଯିବେ। ଆଜି କେବଳ ଗୋପାଳପୁର ବ୍ରହ୍ମପୁର ଲୋକାଲ ଅଛି। ବର୍ତ୍ତମାନ ମୁଁ ଏଇନା ଆସିକି ପହଞ୍ଚିଲି, ଆଉ ଯେଉଁ ତାଙ୍କର ସପ୍ଲାୟର ଅଛି, ସେ ସପ୍ଲାୟର ପାଖରେ ଆସିକି ପହଞ୍ଚିଲି। ମାନେ କାଲି ରାତିରେ ମୁଁ ଏଇଠି ଗାଡ଼ି ଲଗେଇକି ଶୋଇଥିଲି ମୁଁ। ହଁ, ତ ଏଇ ଜାଗାରେ କାଲି ଯେଉଁ ବାଇକ୍ଟା ଥୁଆ ହେଇଛି, ଏଇ ସଟର ଆଗରେ ମୁଁ କାଲି ଗାଡ଼ି ଲଗେଇଥିଲି। ହଁ, ତ ସାମ୍ନାକୁ ଯାଇକି ଆପଣଙ୍କୁ ଦେଖାଉଛି। ଯାହା ଖରା ହେଉଛି, ଗାଡ଼ିକୁ ପୁରା ଛାଇରେ ଲଗେଇକି ରଖିଦେଇଛି। କାଲି ଏଇ ଜାଗାରେ ମୁଁ ଲଗେଇକି ଶୋଇଥିଲି ଶାନ୍ତିରେ।
ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ରହିଥା ଦେଖ। ଆର୍ମିର କେଡ଼େ ବଡ଼ କ୍ୟାପ୍, କେଡ଼େ ବଡ଼ କ୍ୟାପ୍, ମାନେ ଏଇଟା ତିଆରି କରାହେଇଛି ଆକ୍ଚୁଆଲି। ଠିକ୍ ଅଛି। ତ ବର୍ତ୍ତମାନ ଏଇନା ଅଫିସରୁ ନେଇକରି ଛାଡ଼ିଦେଲି ତାଙ୍କ ଗେଷ୍ଟ ହାଉସ୍ରେ, ଆଉ ମୁଁ ଏଇନା ଯିବି ଟିକେ ଲଞ୍ଚ କରିବା ପାଇଁକା। ତ କାଲି ରାତିରେ ଯେଉଁଠି ମୁଁ ଥିଲି ସେଇଠିକି ନା ଯାଉଛି। ତ ଅଫିସରକୁ ମୁଁ ଛାଡ଼ି ସାରିଲି ନା ପୂର୍ବରୁ ଏଇନା ଯେଉଁଠିକି ଯାଇଥିଲି ସେଇଠିକି ନା ଯାଉଛି ମୁଁ। ସେଇଠି ମୋର ଯେଉଁ ଏଲୋ ଅଫିସର ଅଛନ୍ତି, ତ ତାଙ୍କ ସହ ଟିକେ ଦେଖା ହେଇଯିବ। ୟା ଭିତରେ ବୋଧେ ମୋ ଗାଡ଼ି ଆଜି ସକାଳୁ ବୁଲିଲାଣି 30-40 କିଲୋମିଟର ଭଳିଆ। ତ ଏଇନା ବର୍ତ୍ତମାନ ଯେଉଁ ଆସିଥିଲି, ମୁଁ ଦେଖିଦେଲି ମାନେ କେଉଁଠି ମୋର ଆଜି ଲଞ୍ଚ କରିବି ଆଉ ରାତିରେ ଡିନର୍ କରିବି। ମୋର ଏଇଟା ଏଇନା ହେଇଗଲା, ମାନେ ଏପର୍ଯ୍ୟନ୍ତ ଲଞ୍ଚ କରିନି ନା, ଜଷ୍ଟ ଟାଇମ୍ ବାଜିଛି 11:10। ତ ଏବେ ଯେଉଁ ମୁଁ ଅଫିସରକୁ ଛାଡ଼ିକି ଆସିଲି, ସିଏ ବୋଧେ ସାୟଦ 2ଟା ବେଳେ ବାହାରିବେ, ସି ବିଚ୍ ଯିବେ, ଆଉ ତାପରେ ଯିବେ କହିଛନ୍ତି କ'ଣ ତାରା ତାରିଣୀ। ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ, 2ଟା ବେଳକୁ ପୁଣି ଭେଟ କରିକିରି ଯିବା। ଆଉ ଅଶୋକ ସ୍ତମ୍ଭ। ତ ଏଇନା ବର୍ତ୍ତମାନ ଆମେ ମଧ୍ୟାହ୍ନ ଭୋଜନ କରିବା। ଭାତ, କୋଳଥ ଡାଲି, ଆଉ ଏଇଟା ଗୋଟେ କ'ଣ ଗୋଟେ ମିକ୍ସ ତରକାରୀ, ଓକେ, ଦହି, ସାଲାଡ଼, ଚଟଣି। ପୁରା ପିଓର ଭେଜ୍ ଖାଇବା, କିଛି ଭେଜାଲ ନାହିଁ, କାରଣ ଆର୍ମି ଖାଇବା ନା। ତ ବର୍ତ୍ତମାନ ମୁଁ ଏଇନା ଆସିକି ପହଞ୍ଚିଛି ଗୋପାଳପୁର ବ୍ରିଜ୍ ପାଖରେ। ତ ଅଫିସର ଯାଇଛନ୍ତି ବିଚ୍ ବୁଲିବା ପାଇଁ, ଆଉ ମୁଁ ଆସିଛି ଭିଡ଼ିଓ କରିବା ପାଇଁ। ମଜା କରିଦେଲି ଗୋଟେ। ତ ଆପଣ ଦେଖନ୍ତୁ ସେମିତି, ମୁଁ ଏଇନା ଗୋପାଳପୁର ବିଚ୍ ଆଡ଼କୁ ଯାଉଛି। ବିଚ୍ ଆଡ଼କୁ ମାନେ କ'ଣ, ଏଇ ତଳ ତ ବିଚ୍ ଆକ୍ଚୁଆଲି କହିବାକୁ ଗଲେ। ତ ଇଏ ହେଲା ଆପଣଙ୍କର ବିଚ୍। ପୁରା ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର। ଇଚ୍ଛା ହେଉଛି ଡ୍ୟୁଟି ଫ୍ୟୁଟି ଛାଡ଼ିକି ଯାଇକିରି ସମୁଦ୍ରରେ ଗାଧୋଇବା ପାଇଁକା, ହେଲେ କ'ଣ କରିବା, ଡ୍ୟୁଟି ଅବସ୍ଥାରେ ଅଛି ଆଉ। ତ ଭାଇମାନେ, ଏଇନା ଆସିକି ମୁଁ ପହଞ୍ଚିଲି ଆର୍ମି ଏଡି କଲେଜ ପାଖରେ। ତ ଅଫିସରଙ୍କୁ ମୁଁ ଛାଡ଼ିଲି। ତ ଏଇଟା ଆକ୍ଚୁଆଲି ସାଇଡ଼୍ ହେଲା କ୍ୱାର୍ଟରଟା। ତ ଆଜିର ଡ୍ୟୁଟିଟା ମୋର ଏଇନା ଶେଷ ହେଲା। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ରେଗୁଲାର ଭଳିଆ କହିବାକୁ ଚାହେଁ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ, ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତ ମୋ ଓଡ଼ିଆ ଡ୍ରାଇଭରକୁ ଟିକେ ସପୋର୍ଟ ସମସ୍ତେ କରନ୍ତୁ ପ୍ଲିଜ୍। ଆଉ ଆପଣ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଟିକେ ସପୋର୍ଟ କର। ଆଜିର ଆର୍ମି ଡ୍ୟୁଟି ଏଇଠି କ୍ଲୋଜ୍। ପୁଣି କେବେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା।